ଫ୍ରେଣ୍ଡସ୍, ଆପଣମାନେ ଯଦି ମାଗଣା ଖାଉଥିବେ ତ ନିହାତି ଭାବେ ଆପଣ ଏଇ ଭିଡ଼ିଓଟା ଦେଖିଲା ପରେ ଗୋଟେ ଏକ୍ଜାମ୍ପଲରେ ମାନେ ଆପଣଙ୍କୁ ଏତେ କ୍ଷତି ହବ, ନିହାତି ଭାବେ ଆପଣ କେବେ ବିଶ୍ୱାସ ହିଁ କରିପାରିବେନି। କାହିଁକିନା ଗୋଟେ କଥା, 2024ରେ ରିସେଣ୍ଟଲି ଘଟଣା। ତ ମନଦୀପ କୌର, ଯିଏକି ପଞ୍ଜାବର ଜଣେ ଅଧିବାସୀ, ମାନେ ସ୍ୱାମୀ ସ୍ତ୍ରୀ ଦମ୍ପତି ଜଣେ, ପ୍ଲାନ୍ କରିକି 10 କୋଟି ଟଙ୍କା ଅଲରେଡି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ ଉଠେଇଦେଲେ। ଇଏ ଚେଷ୍ଟା କଲେ କି ଆମେ ଯଦି ବିଦେଶକୁ ପଳେଇବା, ପଇସାଟା ସେଭ୍ ହେଇଯିବ। ତ ପୋଲିସ ମଧ୍ୟ ଜାଣିପାରିଲା ଏମାନେ ବିଦେଶକୁ ଯିବେ ବୋଲି। ଏମାନେ ଗୋଟେ ପ୍ଲାନ୍ କଲେ କି ଆମେ ଉତ୍ତରାଖଣ୍ଡରୁ ହେମକୁଣ୍ଡକୁ ଯିବୁ, ହେମକୁଣ୍ଡରୁ ଗୁରୁଦ୍ୱାର ଦେଇକି ଆମେ ନେପାଳକୁ ପଳେଇବୁ। ଏମାନେ ଯେହେତୁ ଅଲରେଡି ଶିଖ, ତ ଏମାନଙ୍କର ପଗଡ଼ି ଏବଂ ମୁହଁରେ ମାସ୍କ ପରି ଆପଣମାନେ ଦେଖିଥିବେ। ତ ଏଇ କଣ କଲେ ନା ସମସ୍ତେ ବାନ୍ଧିଥାନ୍ତି, ଏ ଭିତରେ ଜାଣିବେ କେମିତି? ତ ପୋଲିସ ଗୋଟେ ପ୍ଲାନ୍ କଲା କି ସମସ୍ତଙ୍କୁ ଗୋଟେ ଗୋଟେ କଣ କଲା, ସମସ୍ତଙ୍କୁ ଯେଉଁମାନେ ଭକ୍ତ ଆସିବେ ତ ସେମାନଙ୍କ ପାଇଁ ଗୋଟେ ଗୋଟେ ଫ୍ରୁଟ୍, ମାନେ ଯୋଉ ଫ୍ରୁଟ୍ ଜୁସ୍ର ବ୍ୟବସ୍ଥା କଲା, ଫ୍ରୁଟି ଯେମିତି ସେମିତିର ବ୍ୟବସ୍ଥା କଲା। ତ କଣ କରାହେଲା ନା ସମସ୍ତେ ପିଇବେ, ସେଇ ଯୋଉ ଜାଗାରେ ଦିଆହବ ସେ ଜାଗାରେ ପିଇବେ। ଇଏ କଣ କଲା ନା ସେଇ ଜାଗାରେ ଯେହେତୁ ମନଦୀପ କୌର ସିଏ ତା ସ୍ୱାମୀ ଅଲରେଡି ସେଠି ପିଅନ୍ତି, ତ ପୋଲିସ ସେମାନଙ୍କୁ କ୍ୟାପଚର କରିଦେଲା। ତ ଫ୍ରେଣ୍ଡସ୍, ଏଥିରେ ପ୍ରଶ୍ନ ହଉଛି କି ଏଇଟା 10 ଟଙ୍କା ପାଇଁ 10 କୋଟି ଟଙ୍କା ସେଠି ଦେଲେ, ତା ବାଦେ ପୁଣି ଜେଲ୍ ଗଲେ। ତ ଏଇଟା ମାନେ ମାଗଣା ଖାଇବାଟା କେତେ ଯେ ଲୋକ କେତେ ତଳକୁ ଖସି ଯାଇପାରେ, ଏଇ ଗୋଟେ ଏକ୍ଜାମ୍ପଲ ଦେଲେ ଆପଣ ଜାଣିପାରିବେ।